ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ସ୍ୱର୍ଣ୍ଣ ମହଲର ଭାବନାଙ୍କ ଦମଦାର ସିନ୍। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।
ଆରେ ବାह, ମୁଁ ତମ ଆଖିକୁ ବିଶ୍ୱାସ କରିପାରୁନି। ଏ ଶାଳ ନିରୀହ ମୁହଁ ପଛରେ ଭୟଙ୍କର ଚେହେରା। ମୁଁ ତ ତମକୁ ଭଗବାନ ବୋଲି ଭାବୁଥିଲି, କିନ୍ତୁ ସେ ଭଗବାନ ଭିତରେ ଶୈତାନ ଲୁଚି ରହିଛି।
ସୁହାନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା।
କଣ ମତେ ବୁଝିବ? ନିଜ ଆଖିରେ ସବୁ ଦେଖି ସାରିଲା ପରେ ପୁଣି କଣ ମତେ ବୁଝିବ?
ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ ସୁହାନି।
ବାସ୍, ଆଉ ସଫେଇ ଦେବାକୁ ଚେଷ୍ଟା କରନି।
ସାହିଲ, ଏ ଝିଅ କିଏ? ସେ ତମକୁ ଏମିତି ପାଟି କରୁଛି କାହିଁକି?
ଦିଅ ଦିଅ, ମୋ ପରିଚୟ ଦେଖ, ଦିଅ, କୁହ ମୁଁ କିଏ, ତମ ସମ୍ପର୍କ କଣ? ଆରେ, ଚୁପଚାପ ଠିଆ ହେଇଛ କଣ? କୁହ, ମୁଁ ତମ ସମ୍ପର୍କରେ କଣ ହେବି?
ତମେ ଚୁପ୍ କର। ତମେ ମୋ ସାହିଲକୁ କିଛି ବି କହିପାରିବନି।
ସୁହାନି, ତମେ ଟିକେ ପାଟି ଚୁପ୍ କର। ମୁଁ ତମକୁ ପରେ ସବୁ କଥା କହିଦେବି।
ଆଉ କିଛି କହିବା ଦରକାର ନାହିଁ। ମୋ ଭାଗ୍ୟ ଭଲ, ମୋ ବାହାଘର ପୂର୍ବରୁ ସବୁ କିଛି ଜାଣିଗଲି, ନହେଲେ ଜୀବନ ସାରା ମୁଁ ପସ୍ତେଇଥାନ୍ତି।
ତମେ ସେମିତି କୁହନି ସୁହାନି ମା। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାହିଲ ବାବୁଙ୍କ ପାଖରେ କଳଙ୍କ ନାହିଁ।
ସତ କଥା ହେଲା, ଏ ସୁହାନି ଦେହରେ କଳଙ୍କ ଲାଗିବା ପୂର୍ବରୁ ତା ଆଖିଟା ଖୋଲି ଯାଇଛି। ଏମିତି ଗୋଟେ ନଷ୍ଟ ଚରିତ୍ରର ହାତ ଧରିବା ଅପେକ୍ଷା।
ବାସ୍ ସୁହାନି, ବାସ୍। ତମେ ଟିକେ ପାଟି ଚୁପ୍ କର, ଚୁପ୍ କର ତମେ।
କଣ ପାଇଁ ଚୁପ୍ କରିବି? ହଁ, ମତେ ମିଠା ମିଠା କଥା କହି, ଚଳନାର୍ଯ୍ୟ ସ୍ୱପ୍ନ ଦେଖି, ସାରା ଶପଥ କରି ଏଠି ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପାଇଁ ପ୍ରେମରେ ଚାଲିଛ।
ସୁହାନି, ଦୟାକରି ଚୁପ୍ ହେଇଯାଆନ୍ତୁ। ମୁଁ ତୁମକୁ ହାତ ଯୋଡୁଛି ସୁହାନି ମା। ସାହିଲ ବାବୁଙ୍କର କିଛି ଦୋଷ ନାହିଁ। ମୁଁ ତାକୁ ବାଧ୍ୟ କରିଥିଲି ମୋ ଝିଅ ପାଖକୁ ଆସିବା ପାଇଁ, କେବଳ ମୋ କଥା ରକ୍ଷା କରି ସାହିଲ।
ବାଧ୍ୟ ବାଧକତାରେ କୌଣସି ପୁରୁଷ ଗୋଟେ ନାରୀ ସହିତ ସମ୍ପର୍କ ରଖେନି। ଯୋଉ ପୁରୁଷ ନଜର ଖରାପ, ନିୟତ ଖରାପ, ଚିନ୍ତାଧାରା ଖରାପ, ସେ ହିଁ ନିଜ ଦେହର ଭୋକ ମେଣ୍ଟାଇବାକୁ ନାରୀମାନଙ୍କୁ ନାପକିନ୍ ଭାବରେ ୟୁଜ୍ କରି ଡଷ୍ଟବିନକୁ ଫୋପାଡ଼ି ଦିଏ। ଗୋଟାଏ ନାରୀ ପାଖରେ ମନ ବୁଝିଲାନି ଯେ ନିଜ ଦେହର ଭୋକ ମେଣ୍ଟାଇବାକୁ ତମେ ଆଉ ଗୋଟେ ନାରୀ ପାଖକୁ ଚାଲି ଆସିଲ। ଆରେ, ମତେ ତ ଲାଗୁଛି ତମେ ଏମିତି କେତେ ଝିଅଙ୍କ ସହିତ।
ସୁହାନି! ସାହିଲ ବାବୁ, ଆପଣ ଏ କଣ କଲେ? ସୁହାନି ମା, ସାହିଲ ବାବୁକୁ ଆପଣ ଏମିତି କହିବାଟା ଆଦୌ ଠିକ ହେଲାନି।
ସାହିଲ, ଏ ଝିଅ କିଏ? ସେ ତମକୁ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଭଲ କରୁଛ। ଚାଲ, ଆମେ ଘରକୁ ଯିବା, ଚାଲ।
ଏଇ ସବୁ ଅନର୍ଥ ତୋରି ଯୋଗୁ। କାହା କଣ କହିଯାଉଛୁ ଆଁ? କାହା କଣ କହିଯାଉଛୁ? ଜାଣୁଛୁ ସେ କିଏ? ଜାଣିଛୁ ଇଏ କିଏ? ଜାଣିଛୁ ସାହିଲ ବାବୁଙ୍କ ସହିତ ସୁହାନି ମାଙ୍କର ସମ୍ପର୍କ କଣ? ସତ କଥା ହେଲା, ସାହିଲ ବାବୁଙ୍କ ସହିତ ସୁହାନି ମାଙ୍କର ମଉସା। ଥାଉ, କିଛି କହିବା ଦରକାର ନାହିଁ। ସୁହାନୀଙ୍କର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାଙ୍କୁ ଯେତେ ବୁଝେଇଲେ ବି କିଛି ଲାଭ ହବନି। ବିଶ୍ୱାସଟା ଥରେ ଭାଙ୍ଗିଗଲେ ଯୋଡ଼ି ହୁଏନି ଯେମିତି, ଭଙ୍ଗା କାନ୍ଥରେ ଯେତେ ମାଟି ନେସିଲେ ବି ସେ କାନ୍ଥଟା ନୂଆ ହେଇଯାଏନି, ଠିକ ସେମିତି।
ସେ କାନ୍ଥଟାକୁ ତମେ ଭାଙ୍ଗି ଦେଇଛ। ମିଛ, ପ୍ରତାରଣା, ଅବିଶ୍ୱାସ ହାତରେ ପିଟି ପିଟି ତମେ ସେ କାନ୍ଥଟାକୁ ଭୁଷୁଡ଼େଇ ଦେଇଛ। ଏମିତି ଗୋଟେ ଅବିଶ୍ୱାସୀ ମଣିଷ ଠାରୁ ଯେତେ ଦୂର ରହିବ ସେତେ ଭଲ। ଆଜିଠାରୁ ତମ ସହ କିଛି ବି ସମ୍ପର୍କ ନାହିଁ।
ନାଇଁ ନାଇଁ।
ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି।
ସୁହାନି ମୋ କଥା ଶୁଣ, ସୁହାନି ମା, ମୋ କଥା ଶୁଣ।